ନେବେ। ପ୍ରଥମେ ରାଷ୍ଟ୍ରପତି ଭବନକୁ ଯାଇ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ଶପଥ ନେବେ। ଏହାପରେ ସେ ଲୋକସଭା ପହଞ୍ଚି ପ୍ରଥମ 2 ଦିନ ସଂସଦର ସମସ୍ତ ସଦସ୍ୟଙ୍କୁ ସାଂସଦ ଭାବରେ ଶପଥ ପାଠ କରାଇବେ। ଏହାପରେ 26 ଜୁନରେ ନୂଆ ବାଚସ୍ପତିଙ୍କୁ ଚୟନ କରାଯିବ। ପ୍ରୋଟେମ୍ ସ୍ପିକର ଚୟନକୁ ନେଇ ଆପତ୍ତି ଉଠାଇ ସାରିଥିବା ବିରୋଧୀ ମେଣ୍ଟ ବାଚସ୍ପତି ଚୟନରେ ମଧ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପୂର୍ବରୁ 2014 ଏବଂ 2019ରେ ମୋଦି ସରକାରଙ୍କ ପାଇଁ ବାଚସ୍ପତି ଚୟନ ସହଜ ହୋଇଥିବା ବେଳେ ଏଥର କିନ୍ତୁ ବିରୋଧୀ ଅଡୁଆ ସୃଷ୍ଟି କରିପାରନ୍ତି, ଯାହାକି ନୂଆ ସରକାରଙ୍କ ପାଇଁ ହୋଇପାରେ ପ୍ରଥମ ବଡ଼ ପରୀକ୍ଷା। 27 ଜୁନରୁ ରାଜ୍ୟସଭାର ମଧ୍ୟ 164ତମ ଅଧିବେଶନ ଆରମ୍ଭ ହେବ। ଏହି ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ରଖିବେ। ଅଧିବେଶନର ଶେଷ 2 ଦିନ ରାଷ୍ଟ୍ରପତି ଅଭିଭାଷଣ ଉପରେ ସରକାର ଧନ୍ୟବାଦ ପ୍ରସ୍ତାବ ଆଣିବେ, ଯାହାକୁ ନେଇ ଉଭୟ ଗୃହରେ ଆଲୋଚନା ହେବ।